ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଜେକେ ଲାଇଫ୍ ଶୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କାଲି ବି ବ୍ଲଗ୍ରେ ଛାଡ଼ିଥିବି ଆମ୍ବ ପାଇଁ ଯାଇଥିଲି। ବର୍ତ୍ତମାନ ଆଜି ବି ଆମ୍ବ ପାଇଁ ଆସିଛି। ଆଉ କାହିଁକିନା ଏଇ ଦିନେ ବର୍ତ୍ତମାନ ଆମ୍ବ ଖାଲି ଆମ୍ବ, ମାନେ ଯେଉଁ ଟିକେ ବର୍ଷା ପବନ ହେଲେ ବର୍ତ୍ତମାନ ଆମ୍ବ ପାଇଁ ସବୁ ଲୋକ ଦୌଡ଼ୁଛନ୍ତି। ଆଉ ଆମେ ବି ଆମ୍ବ ପାଇଁ ବର୍ତ୍ତମାନ ଆମ୍ବ ପାରିବା ପାଇଁ ବର୍ତ୍ତମାନ, ମାନେ ପାରିବା ପାଇଁ ନାହିଁ, ବର୍ତ୍ତମାନ ବର୍ଷା ପବନ ହେଲେ ଆମ୍ବ ପୁରା ତା ସେ ଅଟୋମେଟିକ୍ ପଡ଼େ ପାଚିଲା ଆମ୍ବ। ଆଉ ବର୍ତ୍ତମାନ ଆଜି ବି ମୁଁ ଆସିଛି ଏଠି ଆମ୍ବ ତୋଳିବା ପାଇଁ। ଆଉ ଦେଖନ୍ତୁ, ଆଉ ମୁଁ ଆସିଛି, ଆମ ସାନ ଆସିଛନ୍ତି, ସାନ ସେପଟେ ବର୍ତ୍ତମାନ ଆମ୍ବ ଇଏ କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଏଇଠି ଆମ୍ବ ଇଏ କରୁଛି। ଆଉ ଦେଖନ୍ତୁ, ଆପଣମାନେ ଭାବୁଥିବେ ଖାଲି ସବୁବେଳେ ଆମ୍ବ ତୋଟା ବ୍ଲଗ୍ କମେଇ ଛାଡ଼ୁଛନ୍ତି, କାହିଁକିନା ଏଇ ଦିନେ ତ ଆମ୍ବ ତୋଟା ହିଁ, ଆଉ ଏଇ ଦିନେ ତ ଖରାଦିନେ ବେଶୀ ଆମ୍ବ ଫଳୁଛି ନା, ସେଥିପାଇଁ ଆମ୍ବ ତୋଟାକୁ ବେଶୀ ଆମେ ବ୍ଲଗ୍ କରନ୍ତୁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ଆମ୍ବ ସରିଲା ପରେ ମୁଁ ଆଉ ବ୍ଲଗ୍ କରିପାରିବିନି ଆମ୍ବ ତୋଟାର ଆମ୍ବ ଯେଉଁ ମଜା ତୋଳିବା ପାଇଁ। ଆଉ ସେଥିପାଇଁ ଆମ୍ବ ତୋଟାର ବ୍ଲଗ୍ ବେଶୀ ଏବେ କରୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ବର୍ତ୍ତମାନ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ହଉ, ଏବେ ବର୍ତ୍ତମାନ ଆମ୍ବ ଗୋଟେଇ ବର୍ତ୍ତମାନ ଯିବା। ଆପଣମାନଙ୍କୁ ମୁଁ ଘରକୁ ଗଲେ ସେୟାର କରି କେତେ ଆମ୍ବ ନେଇକି ଯାଇଛି। ବର୍ତ୍ତମାନ ଘରକୁ ପଳେଇ ଆସିଲୁ। ଦେଖନ୍ତୁ କେତେ ଆମ୍ବ, ପ୍ରବଳ ଆମ୍ବ ଧରିକି ଆଜି ହେଉଛି, ପାଚଲା ଆମ୍ବରା ଧରିକି ଆଇଛୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଛ ଆସୁଛି ଆଉ ବୋଉ ବର୍ତ୍ତମାନ ମାଛ କିଣୁଛନ୍ତି। ଦେଖନ୍ତୁ। ମାମାଲି ବାହାରି ପଡ଼ିଲା ଅଙ୍ଗନୱାଡି। ଆଉ ଅଙ୍ଗନୱାଡି ବର୍ତ୍ତମାନ ଯିଏ ଅଙ୍ଗନୱାଡି ଯିବ ପାଠ ପଢ଼ିବା ପାଇଁ। ଆଉ ଦେଖନ୍ତୁ, ଏବେ ଅଙ୍ଗନୱାଡି ଯିଏ ପାଠ ପଢ଼ିବା, ଦେଖନ୍ତୁ କେମିତି ହସ ଦେଖନ୍ତୁ। ଆଉ ଚାଲ ଛାଡ଼ି ଦେଇକି ଆସିବା। ଆଉ ଏଇଠି ବସି ଦେବାଂଶୁ ଦେଖନ୍ତୁ କ'ଣ ଖାଉଛନ୍ତି। ଦେଖନ୍ତୁ ଦେବାଂଶୁ, ଦେବାଂଶୁ ଦେଖନ୍ତୁ ସିଏ କ'ଣ ଖାଉଛି ବର୍ତ୍ତମାନ। ଦେଖନ୍ତୁ, ସେ ବର୍ତ୍ତମାନ ମୋ ପାଖକୁ ପଳେଇ ଆସିଲା। ଆସ ଆସ, ଖାଇବ ଖାଇବ ଖାଇବ। ସେ ବର୍ତ୍ତମାନ ଡବା ଧରି ପକେଇଲା କ'ଣ। ଦେଖନ୍ତୁ, ଏ ବର୍ତ୍ତମାନ ମାଛ ଭଜା ହେଉଛି। ଆଉ ବର୍ତ୍ତମାନ ଆଜି ମାଛ ତରକାରୀ ହବ। ଆଉ କ'ଣ ହବ? ମାଛ ତରକାରୀ କି ମାଛ ତରକାରୀ ଆଉ ଭାତ ହବ। ଦେଖନ୍ତୁ, ମାଛ ବର୍ତ୍ତମାନ ଭଜା ହେଉଛି। ଆଉ ଟିକେ ପରେ ଖାଇବା, ଆଉ ମାଛ ତରକାରୀ ହେଇସାରିଲା ପରେ। ଆଉ ଏଠି ଦେବାଂଶୁ ଯେ ପଛଆଡ଼ୁ ହଗିଗଲାଣି, ହଗିଲାଣି। ମୁଁ ବର୍ତ୍ତମାନ ଫାଇନାଲି ଖାଇବା ପାଇଁ ପଳେଇ ଆସିଲି। ଦେଖନ୍ତୁ, ପଖାଳ ଭାତ ଆଉ ମାଛ ଭଜା ଆଉ କଞ୍ଚା ପୋଡ଼ା ଭଜା ଲଙ୍କା ଟିକେ ଆଉ ଲୁଣ ଟିକେ ମିଶେଇକି ବର୍ତ୍ତମାନ ଦଳା ହେଲା। ଆଉ ମାଛ ଭଜା ସହ ପଖାଳ ଭାତ ଖାଆ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗା। ଚାଲନ୍ତୁ ଖାଇବା ଏବେ। ବଢ଼ିଆ। ଚାଲନ୍ତୁ ବାହାରୁ ଅଛି ଆଉ ବାହାରେ ସବୁ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ବୋଉ ଆଉ ଭାଉଜ ବର୍ତ୍ତମାନ ଖାଇ ବସୁଛନ୍ତି। ଦେଖନ୍ତୁ, ଆଉ କ'ଣ କ'ଣ ଖାଉଛନ୍ତି ପଚାରିବା। କ'ଣ ଖାଉଛ ବୋଉ, କ'ଣ ଖାଉଛ?
ମାଛ ତରକାରୀ, ଭାତ, ଆମ୍ବ।
ଆଉ ତମେ କ'ଣ ଖାଉଛ? ସେଇଟା
ହଁ,
କ'ଣ କହୁଛ? ଭଲ କି କହୁନ। ସେଇଟା ସେଇଟା ହଉଛ। ଦେଖନ୍ତୁ କିନ୍ତୁ ସେଇଟା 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 ଏକା ଖାଉଛନ୍ତି ବର୍ତ୍ତମାନ। କହିପାରୁନ କି ପାଟିରେ ଇଏ ନାହିଁ କି? ଆଉ ଦେଖନ୍ତୁ ଦେବାଂଶୁ କେମିତି ପଳେଇଲା ତା ମମି ପାଖକୁ। ଆଉ ସିଏ ତା ଦେବାଂଶୁ କେମିତି ତା ମମି କେମିତି ଇଏ କହୁଛି, ତେ କହୁଛି। କାଇଁ ଦେବାଂଶୁ, ୟା ଟିକେ ଅନେଇଦେଲ। ଦେଖନ୍ତୁ ଦେଖନ୍ତୁ କେମିତି ହସ।
ହାଏ ସାଙ୍ଗମାନେ, ମମି ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ମାଛ ତରକାରୀ, ଭାତ, ଆମ୍ବ, ଲୁଣ ଲଙ୍କା। ଆପଣମାନେ ଖାଇବେ ଯଦି ଆସନ୍ତୁ।
ଦେଖନ୍ତୁ, ଆଉ ଆପଣମାନେ ଖାଇବେ। ଦେଖନ୍ତୁ, ମୁଁ ସେୟାର କରୁଛି ଖାଇବା। ଇଏ ହେଉଛି ଭାତ, ଇଏ ହେଉଛି ଆମ୍ବ, ଆଉ ଏଇଟା ହେଉଛି ମାଛ ତରକାରୀ ବର୍ତ୍ତମାନ। ଦେଖନ୍ତୁ, ଆଉ ମାଛ କିଏ ରୋଷେଇ କରିଛି?
ବୋଉ କରିଛନ୍ତି।
ବୋଉ କରିଛନ୍ତି। ଆଉ ଦେଖନ୍ତୁ, ସେଇଠି ଝିଅ କେମିତି ମଞ୍ଜି ତୋଳୁଛି, ଭାଲିଆ ମଞ୍ଜି। ଦେଖନ୍ତୁ ଦେଖନ୍ତୁ କେତେ ନଳ ବଢ଼େଇ ଦେଖନ୍ତୁ କେମିତି ତୋଳୁଛନ୍ତି। ଝିଅ ତୋଳି ପାରୁଛୁ? ଦେଖନ୍ତୁ, ମାନେ ମୁଁ ଥରେ ଖାଇସାରିଲାଣି। ବର୍ତ୍ତମାନ ଏ ବୋଉ ଆଉ ଭାଉଜ ଖାଉଥିଲେ। ବର୍ତ୍ତମାନ ତରକାରୀ ଦେଖି ମୋର ଲୋଭ ସମ୍ଭାଳିଲାନି, ଫେର ଆଉ ଥରେ ସାଙ୍ଗ ସାଙ୍ଗରେ ବସିକି ଖାଇ ବସିଲି। ଦେଖନ୍ତୁ, ମୁଁ ଦେଖିଲି ବର୍ତ୍ତମାନ ମାଛ ଭଜା ପଖାଳ ଖାଇଥିଲି। ବର୍ତ୍ତମାନ ଏବେ ବୋଉର ଆଉ ଭାଉଜର ଖାଇ ବସିଥିଲି, ସେଥିପାଇଁ ମୋ ଲୋଭ ଦେଖି ଆଉ ସମ୍ଭାଳି ପାରିଲିନି, ତ ମୁଁ ହେଲେ ଖାଇବାରେ ବସି ପଡ଼ିଲି।
ସାଙ୍ଗମାନେ, ଆଉ ବର୍ତ୍ତମାନ ଦେବାଂଶୁ ଶୋଇଥିଲା, ବର୍ତ୍ତମାନ ସିଏ ଉଠି ପଡ଼ିଲା। ଦେଖନ୍ତୁ, କାଇଁ ପୁଅ, ହାଏ କରିଦେଲ, କହ ହାଏ। ଦେଖନ୍ତୁ, ଦେବାଂଶୁ ଶୋଇଥିଲା, ବର୍ତ୍ତମାନ ଏବେ ଉଠି ପଡ଼ିଲେ। ଆଉ ଉଠି ବର୍ତ୍ତମାନ ସିଏ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ନାଇଁ, ହସିଦେଲ, ହସିଦେଲ, ଟିକେ ହସିଦିଅ, ହସିଦିଅ। Debanshu tata, Debanshu tata, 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 Debanshu tata, tata.
କୁଆଡ଼େ ତମେ ଗଲ ପାର୍କ? କୁଆଡ଼େ ଗଲ ତମର?
ବର୍ତ୍ତମାନ କାଳୁ ପଳେଇ ଆସିଲେ ଦେଖ।
ମୁଁ
ସାଙ୍ଗମାନେ, ବର୍ତ୍ତମାନ ଏବେ କାଳୁ ଆସିଲେ, ଆମର ଏଇଠି ପଳେଇ ଆସିଲେ। ବର୍ତ୍ତମାନ ଆମେ ଗୋଟେ ପାର୍କ ଯିବା ପାଇଁ ଆଜି ପ୍ରୋଗ୍ରାମ୍ ଥିଲା, ବର୍ତ୍ତମାନ ଆଜି କ୍ୟାନସଲ୍ ହେଇଗଲା। ଆଉ ସେଥିପାଇଁ ତ ଆସିଥିଲେ ପଚାରିବା ପାଇଁ ପାର୍କ ଯିବା କି ନାହିଁ। ମୁଁ ଆମର ଟିକେ କାମ ପଡ଼ିଥିଲା, ସେଥିପାଇଁ ମୁଁ ଆଉ କ୍ୟାନସଲ୍ କରିଦେଲି ଆଜି। ଦେଖିବା ନେକ୍ସଟ ଆଉ କେଉଁଦିନ ଗୋଟେ ଭାବିଚିନ୍ତି ଆମେ ଯିବା ପାର୍କ। ଆଉ ବର୍ତ୍ତମାନ ସେ ପାର୍କକୁ ଗଲେ ଆମେ ଆପଣଙ୍କୁ ସେୟାର କରିବୁ ଭିଡ଼ିଓଟା। ଆଉ ଦେଖିବେ ପାର୍କଟା କେତେ ସୁନ୍ଦର ଲାଗୁଛି। କ'ଣ ଦରକାର ପଡ଼ିଲେ ଆମେ ଏବେ ନାହିଁ, ବହୁତ ଜଲ୍ଦି ଯିବୁ ପାର୍କକୁ। ଆଉ ପାର୍କକୁ ଗଲେ ଆପଣମାନଙ୍କୁ ବହୁତ ସେୟାର କରିବୁ ଜଲ୍ଦି ଜଲ୍ଦି। ଆଉ ହଉ, ଠିକ୍ ଅଛି। ଆଉ କାଳୁ କ'ଣ କହୁଛୁ କୁହ? ଆଉ କୁଆଡ଼େ ଯାଇଥିଲ ଆଜି?
ନା, କିଛି ନାହିଁ, ଶୋଇଛି।
ଶୋଇଥିଲ? ବର୍ତ୍ତମାନ କାଳୁ ଏବେ ବର୍ତ୍ତମାନ ଘରେ ଶୋଇଥିଲେ। ଆଉ ଆଜି ତ ପାଗ ପୁରା ବହୁତ ମୌସୁମୀ ଦେଇଥିଲା, ପୁରା ବର୍ଷା ପାଗ ଦେଇଥିଲା ଆଜି। ପୁରା ପବନ ଯେ ପବନ ଜୋର, ଇଆଡ଼େ ବର୍ଷା ପାଗ ବି ଦେଇଥିଲା। ସେଥିପାଇଁ କାଳୁ ବାବୁ ଶୋଇପଡ଼ିଥିଲେ ଘରେ। ବର୍ତ୍ତମାନ ଘରୁ ବାହାରୁ ନଥିଲେ, ଏବେ 5ଟା ବେଳେ ଆଇଲେ ବର୍ତ୍ତମାନ।
କୁଆଡ଼େ ଯିବ? କମ୍ବଳ।
ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଦାଦାଙ୍କ ଘରୁ ଆସିଛୁ। ଆଉ ଦେଖନ୍ତୁ, ମୁଁ ଆମ ଦାଦାଙ୍କ ଘର ଦେଖାଉଛି। ଇଏ ହେଉଛି ଆମର ଦାଦାଙ୍କ ଘର। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ଏଇଠି ଗୋଟେ ଅଛି ପଣସ ଗଛ ଅଛି। ଆଉ ଦେଖନ୍ତୁ, ଗଛରେ କେତେ ବହୁତ ପଣସ ଫଳିଛି। ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ, ବହୁତ ବହୁତ ପଣସ ଫଳିଛି ଗଛରେ। ସବୁ ଗଛ ପୁରା ବଡ଼ ଅଛି, କିନ୍ତୁ ପାଖେ ପାଖରେ ପୁରା ପଣସ ଫଳିଛି ଦେଖନ୍ତୁ। ଆଉ ବର୍ତ୍ତମାନ ଆମ ଦାଦାଙ୍କ ଘରୁ ଆସିଥିଲୁ ଗୋଟେ ଗାଡ଼ି ଥୋଇବା ପାଇଁ। ଆଉ ବର୍ତ୍ତମାନ ସିଏ ଯେଉଁ ଆମ ଭାଇଟେ ସିଏ ପଳେଇଲେ, ବର୍ତ୍ତମାନ ସେ ବାହାରକୁ ପଳେଇଛନ୍ତି। ବର୍ତ୍ତମାନ ତାଙ୍କର ଦୁଇଟା ଗାଡ଼ି, ଏଇଟା ଗୋଟେ ଗାଡ଼ି ଆଉ ଗୋଟେ ବାଇକ୍ ଗ୍ଲାମରଟା ଭିତରେ ଥୋଇଲୁ। ଆଉ ଥୋଇକି ଆଉ ଦାଦା ମୁଁ ଏବେ ବର୍ତ୍ତମାନ ଆମ ଘରକୁ ଯିବୁ, କାହିଁକିନା ଏଇଠି ତାଙ୍କର ଦେଖନ୍ତୁ କେତେ ଜଙ୍ଗଲ ପୁରା ଅଛି। ଆଉ ଏଇଠି ଦେଖନ୍ତୁ ଆମ୍ବ ଗଛ ବି ଅଛି। ଏଇଠି ଜାଗା ବି ବହୁତ ଫ୍ରି ଲାଗୁଛି। ଆଉ ଆସନ୍ତୁ,